ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଇଟାଭାଟି ମାଲିକ। ଧୂଆଁରେ ପରିବେଶ ପ୍ରଦୂଷଣ ହେଉଛି। ଗ୍ରୀଷ୍ମ ଆରମ୍ଭରୁ ହିଁ ଗରମ ଏବଂ ଗୁଳୁଗୁଳିରେ ଜନଜୀବନକୁ ଅସ୍ତବ୍ୟସ୍ତ ହୋଇଯାଉଛି, ଯାହାକୁ ନେଇ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ଆକ୍ସନ ମୁଡ୍ରେ। ଅଚାନକ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଅଞ୍ଚଳରେ ଥିବା ବେଆଇନ ଇଟା ଭାଟି ଭାଙ୍ଗି ମାଟିରେ ମିଶାଇଲେ ପ୍ରଶାସନ। ଗ୍ରୀଷ୍ମ ଋତୁ, ତେଣୁ ଇଟା ଭାଟିଗୁଡ଼ିକ ଯୋଗୁଁ ପ୍ରଦୂଷଣ ସହ ତାପମାତ୍ରା ପରିମାଣରେ ମଧ୍ୟ ବୃଦ୍ଧି ପାଇବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତିଙ୍କ ନିର୍ଦ୍ଦେଶରେ ଗୁରୁବାର ମଧ୍ୟାହ୍ନରେ ପୋଲିସ ଫୋର୍ସ ଓ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ସହଯୋଗରେ ଚଢ଼ାଉ କରି ତାଳଦା ପଞ୍ଚାୟତରେ ଥିବା ତିନି ଗୋଟି ବେଆଇନ ଇଟା ଭାଟିଗୁଡ଼ିକୁ ଜେସିବି ସହାୟତା ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଭାଙ୍ଗି ନଷ୍ଟ କରାଯାଇଥିବା ସୂଚନା ମିଳିଛି।
ଆମେ ଆମର ପ୍ରିଲିମିନାରୀ ଯେତେବେଳେ ଆମେ ଇନକ୍ୱାରି କରିଥିଲୁ, ସେଠି ଜଣାପଡ଼ିଥିଲା କି ଇଲିଗାଲି ସେଠି ନଦୀ ପଠାରେ ମାଟି ଆଣିକି ସେମାନେ ତାଳଦା ଜିପିରେ ସେମାନେ ଇଲିଗାଲି ଇଟାଭାଟି କରୁଥିଲେ। ତ ଆମେ ଆରେ ଇନକ୍ୱାରି କରିବା ପରେ ଆମ ପ୍ରପର ପ୍ରୋସିଜିଅର ଯାହା ଅଛି, ଆମେ ସବ୍ କଲେକ୍ଟରଙ୍କଠୁ ଅର୍ଡ଼ର ଆଣିବା ପରେ, ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି କରିସାରିଲା ପରେ ଆମେ ଆଜି ତାର ଏଭିକ୍ସନ୍ କରେଇଛୁ। ପ୍ରାୟ 2-3 ଲକ୍ଷ ଭଳିଆ ହେବ ଇଟା ଭଙ୍ଗା ହେଇଛି। ଆଉ ଆଗକୁ ବି ଯୋଉଠି ବି ଆମର ଇଟା ଭାଟି ଇଲିଗାଲି କରାଯିବ, ଆମେ ସେଗୁଡ଼ାକୁ ସବୁ ଭାଙ୍ଗିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ଏହି ଘଟଣାକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି, ବେଆଇନ ଇଟା ଭାଟି ଚାଲୁଥିବା ସହ ପ୍ରଦୂଷଣ ବିଭାଗର ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ବେଆଇନ ଭାବେ ଇଟା ପ୍ରସ୍ତୁତ କରୁଥିଲେ। ଆଗାମୀ ଦିନରେ ଅନ୍ୟ ସ୍ଥାନରେ ଥିବା ଇଟା ଭାଟି ଭଙ୍ଗାଯିବ। ଗଢ଼ି ଉଠିଥିବା ବେଆଇନ ଇଟା ଭାଟିକୁ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି, ଅତିରିକ୍ତ ତହସିଲଦାର ଅମିତ ରାୟ, ରାଜସ୍ୱ ତଦାରଖକାରୀ ଅଶୋକ କୁମାର ପ୍ରଧାନ, ରାଜସ୍ୱ ନିରୀକ୍ଷକ ବାଣୀଶ୍ରୀ ନାୟକ, ଅସ୍ତରଙ୍ଗ ଅଗ୍ନିଶମ ଷ୍ଟେସନ ଅଧିକାରୀ ପ୍ରହ୍ଲାଦ ରାୟ, ଅସ୍ତରଙ୍ଗ ଥାନା ପୋଲିସଙ୍କ ଉପସ୍ଥିତିରେ ଅଗ୍ନିସଂଯୋଗ ହୋଇଥିବା ଇଟା ଭାଟିକୁ ଜେସିବି ଓ ଅଗ୍ନିଶମ ବାହିନୀ ଜଳ ସିଞ୍ଚନ କରି ଭାଙ୍ଗିଥିଲେ। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି ବ୍ୟବସାୟ ପାଇଁ ଇଟା ନିର୍ମାଣ ଚାଲିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ ମାଟି ତିଆରି ଇଟାଭାଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। କେବଳ ଫ୍ଲାଇ ଆଶ ଇଟା ନିର୍ମାଣକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଇଟାର ଚାହିଦା ମେଣ୍ଟାଇବା ପାଇଁ ଫ୍ଲାଇ ଆଶ ଇଟା ନିର୍ମାଣକୁ ସରକାର ପ୍ରୋତ୍ସାହନ ଦେବାକୁ ସବୁଜ ସଂକେତ ଦେଇଛନ୍ତି। ଏହା ପୂର୍ବରୁ ଜନବସତିଠାରୁ 1 କିଲୋମିଟର ଏବଂ ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାର 500 ମିଟର ମଧ୍ୟରେ ଇଟା ଭାଟି ସ୍ଥାପନ ଉପରେ ସରକାର କଟକଣା ଜାରି କରିବା ସହିତ କେବଳ ସ୍ଥାୟୀ ଚିମିନି ଥିବା ଇଟା ଭାଟି ସ୍ଥାପନ ପାଇଁ ଆଇନ ପ୍ରଣୟନ କରିଛନ୍ତି। ବେଆଇନ ଇଟା ଭାଟି ବୃଦ୍ଧି ପାଉଥିବାରୁ ସରକାରଙ୍କ ରାଜସ୍ୱ ହାନି ହେଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହି ଅନ୍ୟ ସବୁ ବେଆଇନ ଇଟା ଭାଟି ଭଙ୍ଗାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।